କିଛି ଶିକ୍ଷକଙ୍କ ପାଇଁ ଖୁସିର ଖବର ଏବଂ କିଛି ଶିକ୍ଷକଙ୍କ ପାଇଁ ଦୁଃଖର ଖବର। ଯେଉଁ ପ୍ରସଙ୍ଗ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ତାହା ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ଚାକିରିକୁ ସବୁଠାରୁ ସୁରକ୍ଷିତ ଚାକିରି ଏବଂ ଶିକ୍ଷକ ଚାକିରିକୁ ସବୁଠାରୁ ଭଲ ଚାକିରି ଭାବୁଥିବା କିଛି ବ୍ୟକ୍ତିଙ୍କ ପାଇଁ ଏହା ସାମାନ୍ୟ ଖରାପ ଖବର ହେଇପାରେ, କିନ୍ତୁ ଯଦି ଏ ପାଚେରୀ ପାର ହେଇଯିବେ ତାହେଲେ ଭାରି ସରଳ ହେଇଯିବ ଏଇ ଚାକିରି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚାକିରି ହରାଇବେ ବହୁ ଶିକ୍ଷକ। କାହିଁକି ମୁଁ ହଠାତ୍ ଏକଥା କହୁଛି? ଟିଭି ସ୍କ୍ରିନରେ ଯେଉଁ ଫଟୋ ଦେଖୁଛନ୍ତି, ସେଇ ଫଟୋରେ ଆପଣ ଏହା ଭାବିବେ ନାହିଁ ଯେ କେବଳ ମୁଁ ପ୍ରାଇମେରୀ ସ୍କୁଲର କଥା କହୁଛି। ମୁଁ ପୁରା ସର୍ବଭାରତୀୟ ସ୍ତରରେ ଯେଉଁ କଥା ସାମ୍ନାକୁ ଆସିଛି, ସେଇ କଥା କହିବା ପାଇଁ ଯାଉଛି। ସେଣ୍ଟ୍ରାଲ ସ୍କୁଲ ଠାରୁ ଆରମ୍ଭ କରି ଓଡ଼ିଶାର ସରକାରୀ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏ ବଡ଼ ଖବର ଅଟେ। ଏବଂ ଏ ଖବର ଯେତେବେଳେ ଆସିଛି, ତାହା ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନାପସନ୍ଦ ବି ଲାଗିଛି। କ'ଣ ଖବର ଅଟେ? ସେ ଖବର ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଦେଇଛନ୍ତି। ସୁପ୍ରିମକୋର୍ଟ ମହାରାଷ୍ଟ୍ରର ଶିକ୍ଷକ ସମ୍ପର୍କିତ ଏକ କେସ୍ର ଶୁଣାଣି ସମୟରେ କହିଛନ୍ତି ଯେ ଶିକ୍ଷକ ଚାକିରି କରିବା ପାଇଁ ଟିଇଟି ପରୀକ୍ଷା ବାଧ୍ୟତାମୂଳକ। ପ୍ରତ୍ୟେକ ରାଜ୍ୟରେ ଟିଇଟି ପରୀକ୍ଷା ହେଇଥାଏ, ତା ସହିତ କେନ୍ଦ୍ରୀୟ ସ୍ତରରେ ଟିଇଟି ପରୀକ୍ଷା ହେଇଥାଏ। ଆମ ରାଜ୍ୟରେ ମଧ୍ୟ ଦୁଇ ପ୍ରକାର ଟିଇଟି ପରୀକ୍ଷା ହୋଇଥାଏ। ନବମ ଦଶମରେ ପଢ଼ିବା ପାଇଁ ଗୋଟିଏ ଟିଇଟି ପରୀକ୍ଷା ଏବଂ ପ୍ରଥମରୁ ଅଷ୍ଟମରେ ପଢ଼ିବା ପାଇଁ ଗୋଟିଏ ଟିଇଟି ପରୀକ୍ଷା ହେଇଥାଏ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇ ଟିଇଟି ପରୀକ୍ଷାକୁ ପାସ୍ କଲେ ଯାଇ ଏବେ ଶିକ୍ଷକ ହେଇପାରିବେ। କିନ୍ତୁ ଗୋଟିଏ ବଡ଼ ଖବର, ଯେଉଁମାନେ ଏବେ ସରକାରୀ ଚାକିରିରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ବିପଦ ସଂକେତ। ଦର୍ଶକ ବନ୍ଧୁ, କ'ଣ ସେ ସଂକେତ? ଯଦି ଆପଣମାନେ ଟିଇଟି ପାସ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ଟିଇଟି ପାସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଟିଇଟି 2 ବର୍ଷ ମଧ୍ୟରେ ପାସ୍ କରିପାରିବେ ନାହିଁ, ତାହେଲେ ଆପଣଙ୍କୁ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। ଏବଂ ଏହାକୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ସେଇ ଖବର ଗୁରୁତ୍ୱପୂର୍ଣ୍ଣ। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଲୋକମାନଙ୍କ ମନରେ ଏବଂ ଶିକ୍ଷକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଯେଉଁମାନେ ବର୍ଷ ବର୍ଷ ଧରି ଶିକ୍ଷକତା କରି ଆସୁଛନ୍ତି, ହେଇପାରେ ଅନେକ ସମୟରେ କିଛି କାରଣବଶତଃ ସେମାନେ ଏ ପରୀକ୍ଷା ପାସ୍ ନ କରି ବି ପାରନ୍ତି। ଏହି ସମୟରେ ବର୍ଷ ବର୍ଷ ଧରି କରିଥିବା ଚାକିରି ସତରେ କ'ଣ ପାଣିର ଗାର ହେଇଯିବ କି? ଏତେ ବର୍ଷ ଚାକିରି କରିଥିବା ଏବଂ ଓଟିଇଟି ବା OSSTET pass ନ କରିପାରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସତରେ କ'ଣ ଚାକିରିରୁ ଅବସର ନେବେ କି? ସୁପ୍ରିମକୋର୍ଟଙ୍କର ଏହି ଖବର ସାମାନ୍ୟ ଚକିତ କରିଥିଲେ ବି ଆପଣଙ୍କୁ ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ, ତାହା ପ୍ରଥମେ ସରଳରେ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବେ ଚାକିରି କରୁଛନ୍ତି ଏବଂ ଯେଉଁମାନଙ୍କର ଚାକିରି 5 ବର୍ଷରୁ ଅଧିକ ସମୟ ଅଛି, ଯଦି ଆପଣଙ୍କର ଚାକିରି ଆଉ 5 ବର୍ଷ ଅଛି, ତାହେଲେ ଆପଣଙ୍କୁ ଟିଇଟି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଟିଇଟି କ୍ୱାଲିଫାଏ କରିବା ପାଇଁ ପଡ଼ିବ ନାହିଁ। ଆପଣ ଆରାମରେ ଆପଣଙ୍କର 5 ବର୍ଷ ଚାକିରି କରିପାରିବେ। କିନ୍ତୁ ଯଦି ଆପଣଙ୍କର ଚାକିରି 5 ବର୍ଷରୁ ଅଧିକ ରହିଛି ଏବଂ ଆପଣ ଭାବୁଛନ୍ତି ଯେ ଆରାମରେ ଆପଣ ରିଟାୟାରମେଣ୍ଟ ପାଇଯିବେ, ଆଉ 5 ବର୍ଷ ଚାକିରି କରିପାରିବେ ବା 6 ବର୍ଷ 7 ବର୍ଷ ଚାକିରି କରିପାରିବେ, ତେବେ ଆପଣମାନଙ୍କ ପାଇଁ ଗୋଟିଏ ଖରାପ ଖବର ବୋଲି କୁହାଯାଇପାରେ। କାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟର ଏହି ନିୟମ ସିଧାସଳଖ ଭାବରେ ଚଡ଼କ ସୃଷ୍ଟି କରିପାରେ। ମୋ ମନରେ ଏହାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେ ଏତେ ଗୁଡ଼ିଏ ପରୀକ୍ଷା କରିବା ପାଇଁ ପ୍ରତ୍ୟେକ ସରକାରକୁ ନେଇକରି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି? ଯେଉଁମାନେ ଓଟିଇଟି ବା OSSTET ବା ସିଟିଇଟି ପରୀକ୍ଷା ଦେଇନାହାନ୍ତି, ତାଙ୍କ ପାଇଁ ପ୍ରତ୍ୟେକ ବର୍ଷ 2ଟି ବା 3ଟି ପରୀକ୍ଷାର ଆୟୋଜନ କରାଯିବ କି? ଏହି ପ୍ରଶ୍ନପତ୍ର ତିଆରି ନେଇ ସବୁ ପ୍ରକାର ତତ୍ପରତା ଦେଖାଯିବ କି? ଏହି ପରୀକ୍ଷାରେ ପାସ୍ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ସହଜ ଉପାୟ କରାଯିବ କି? ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁମାନେ ପାସ୍ କରିପାରି ନାହାନ୍ତି, ସେମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି ତାଙ୍କର ପ୍ରଶ୍ନ ଏବଂ ଯେଉଁମାନେ ନୂଆ କରି ଓଟିଇଟି ବା OSSTET ଦେଉଛନ୍ତି ସେମାନଙ୍କର ପ୍ରଶ୍ନପତ୍ର ଅଲଗା ଅଲଗା ରହିବ କି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ତେବେ ଏହାକୁ ନେଇ ଟିଚର ମାନେ ନାପସନ୍ଦ କରିଛନ୍ତି। ସେମାନେ କହିଛନ୍ତି ଯେ ବର୍ଷ ବର୍ଷ ଧରି ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନଙ୍କର ଅନୁଭବ ରହିଛି, ଯେଉଁମାନେ ଅନୁଭବୀ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ମୂଲ୍ୟ ଏହି ଶିକ୍ଷକତାର ମୂଲ୍ୟ ଠାରୁ ଅଧିକ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ଭଲ ପଢ଼େଇ ଆସିଛନ୍ତି, ସେମାନଙ୍କୁ ଆପଣ କେବଳ ଗୋଟିଏ ଛୋଟିଆ ପରୀକ୍ଷା ନ ଦେଇଥିବାରୁ କେମିତି ବାହାର କରିଦେଇ ପାରିବେ?
ସେମାନଙ୍କୁ କେମିତି ଅବସର ଦେଇ ଦେଇପାରିବେ? ଏହାକୁ ନେଇ ସରକାରଙ୍କୁ ବିଭିନ୍ନ ବିଷୟ ଚିନ୍ତା କରିବା ପାଇଁ ପଡ଼ିବ। ପରୀକ୍ଷା ଅନେକ ଲୋକ ଦେଇପାରନ୍ତି, ଅନେକ ଲୋକ ପରୀକ୍ଷା ନ ବି ଦେଇପାରନ୍ତି। ଯଦି ପରୀକ୍ଷା ନ ଦେବେ, ସତରେ ସେମାନଙ୍କର ଚାକିରି ପଳେଇବ କି? ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏ ସମସ୍ତ ପ୍ରଶ୍ନର ଉତ୍ତର ସବୁ ସରକାରଙ୍କୁ ଦେବା ପାଇଁ ପଡ଼ିବ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ। ଶିକ୍ଷକମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରାଯାଇ ଯିବା ପାଇଁ ଯେଉଁ ପ୍ରକାର ଉତ୍ତର ଦେବା କଥା, ମୁଁ ଆଶା କରିବି ସରକାର ସେ ସମସ୍ତ ଉତ୍ତର ଦେବେ। ଯଦି ସୁପ୍ରିମକୋର୍ଟର ରାୟଙ୍କର ମୂଲ୍ୟ ରୁହେ, ତାହେଲେ ଅନେକ ଶିକ୍ଷକ ତାଙ୍କର ଚାକିରି ହରାଇ ପାରନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଚୀନରେ ଏବେ ଏସସିଓର ବୈଠକ ଚାଲିଛି ଏବଂ ଏ ଏସସିଓର ବୈଠକରେ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସିଛି, ସେ ଦୃଶ୍ୟ ଚକିତ କଲା ଭଳି। କ'ଣ ସେ ଦୃଶ୍ୟ? ସେ ଦୃଶ୍ୟ ଗୁଡ଼ିକ ହେଉଛି, ଟ୍ରମ୍ପଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ଏ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଚାଇନା, ରଷିଆ ଏବଂ ଭାରତ। ନରେନ୍ଦ୍ର ମୋଦି, ପୁତିନ ଏବଂ ସି ଜିନପିଙ୍ଗ ମିଶି ଟ୍ରମ୍ପଙ୍କ ବିରୁଦ୍ଧରେ ଯେଉଁ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରୁଛନ୍ତି, ସେଇ ରଣନୀତି ଦ୍ୱାରା ଟ୍ରମ୍ପ ବହୁତ ଦିନ ଆଉ ଖୁସିରେ ରହିପାରିବେ ନାହିଁ। ସେମିତି ସେ ଅସୁସ୍ଥ ହେଇସାରିଲେଣି ଏବଂ ଏ ଅସୁସ୍ଥତାର ବିଷୟ ଏବେ ଚର୍ଚ୍ଚା ହେଲାଣି। ହ୍ୱାଇଟ୍ ହାଉସ୍ ତରଫରୁ ଆସି ଯେମିତି କୁହାଗଲା ଯେ ସେ ଅସୁସ୍ଥ ନାହାନ୍ତି, ସେଇ କଥାରୁ ହିଁ ଜଣା ପଡ଼ିଗଲା ସେ ଅସୁସ୍ଥ ଅଛନ୍ତି। ଚୋର ମନ ଚୋର ଗଣ୍ଠିଲିରେ ରହିବା ଭଳି ହ୍ୱାଇଟ୍ ହାଉସ୍ ଏବେ ହଲଚଲ ହେଇଯାଇଛି। ଏବେ ହ୍ୱାଇଟ୍ ହାଉସ୍ର ନଜରରେ ରହିଛି ଏସସିଓ ବୈଠକ। ବିଶ୍ୱର ତିନି ଶକ୍ତିଶାଳୀ ନେତା ଯେତେବେଳେ ଏକାଠି ହୁଅନ୍ତି, ଖଟି କରନ୍ତି, ଗପନ୍ତି ଏବଂ ସେହି ସ୍ଥାନରେ ଆମେରିକା ପାଇଁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି, ସେତେବେଳେ ଟ୍ରମ୍ପଙ୍କର ଭୟ ଆସିବା ସ୍ୱାଭାବିକ। ପୁତିନଙ୍କ ଭଳି ନେତା, ସି ଜିନପିଙ୍ଗଙ୍କ ଭଳି ନେତା, ନରେନ୍ଦ୍ର ମୋଦିଙ୍କ ଭଳି ନେତା ଯେତେବେଳେ ସାଥ ସାଥ ରୁହନ୍ତି, ସେତେବେଳେ ଟ୍ରମ୍ପଙ୍କର ଛାତି ଧଡ଼ଧଡ଼ ହେବା ସୁନିଶ୍ଚିତ ଅଟେ। ଆମେରିକାର ବିଭିନ୍ନ ଗଣମାଧ୍ୟମରେ କେବଳ ଏହି ଖବର ଯେ ରଷିଆ ଏବଂ ଚାଇନା କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ଭାରତ ସତରେ ଚାଇନା ଏବଂ ରଷିଆକୁ ମନାଇ ପାରିଛି କି, ସତରେ କ'ଣ ଭାରତ ଏବଂ ଚୀନ ବନ୍ଧୁ ହେଇପାରିବେ କି, ସତରେ କ'ଣ ପୁତିନ ଏହି ସମ୍ପର୍କକୁ ଆଉ ଥରେ ଆରଆଇସି ସମ୍ପର୍କରେ ପରିଣତ କରିପାରିବେ କି, ରଷିଆ ଇଣ୍ଡିଆ ଚାଇନା ସମ୍ପର୍କକୁ, ଏବଂ ଏ ସମ୍ପର୍କ କେତେ ଦିନ ପର୍ଯ୍ୟନ୍ତ ବା କେତେ ବର୍ଷ ପର୍ଯ୍ୟନ୍ତ ଭଲରେ ଚାଲିବ, ଏବଂ ଏ ସମ୍ପର୍କ ଯେତେବେଳେ ଚାଲିବା ପାଇଁ ଯାଉଛି, ସେତେବେଳେ ଏ ସମ୍ପର୍କ ଆମେରିକା ଉପରେ କୋଉ ବିପଦ ଆଣିବ, ତାହା ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି କରିଛି। ଆପଣ ଜାଣିଛନ୍ତି ଯେ ଆମେରିକା ଭାରତ ଉପରେ 50% ଟାରିଫ ଲଗେଇଛି। 50% ଟାରିଫ ଲଗେଇବା ଫଳରେ ଭାରତର ଅନେକ କ୍ଷତି ହେଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏହି କ୍ଷତିରୁ ବାହାରିବା ପାଇଁ ଭାରତ ବି ରଣନୀତି ପ୍ରସ୍ତୁତ କରୁଛି। ଟ୍ରମ୍ପକୁ ସିଧା ହାତରେ ଛଡ଼ାଯିବ ନାହିଁ। କୌଣସି ପ୍ରକାର ରଣନୀତି କରି ଟ୍ରମ୍ପକୁ ନିଜ ଦେଶରେ ଧୂଳି ଚଟେଇବା ପାଇଁ ପଡ଼ିବ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଡିପ୍ଲୋମେସି ଲେଭେଲରେ ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପଙ୍କ କଥା ଶୁଣି ହସିଲେ ପୁତିନ। ଆଜି ଆମେରିକାର ଏକ ଗଣମାଧ୍ୟମ ଗୋଟିଏ ଖବର ପ୍ରସାରଣ କରିଛି, ଯେଉଁ ଖବର ଦେଖି ଆମକୁ ମଧ୍ୟ ହସ ଲାଗୁଛି ଏବଂ ଏ ଖବରରେ ଯଦି ସତରେ ସତ୍ୟତା ଥାଏ, ତାହେଲେ ଏ ଖବର ହାସ୍ୟାସ୍ପଦ ବି, ଏ ଖବର ଟ୍ରମ୍ପକୁ ଆହୁରି ଖରାପ ଲାଗିପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲଟି ଯେତେବେଳେ ବିଶ୍ୱ ମଞ୍ଚକୁ ପହଞ୍ଚୁଥିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ତିନି ଜଣ ବଡ଼ ନେତା ଗୋଲ ହେଇକରି ଠିଆ ହେଇଛନ୍ତି, ସମସ୍ତଙ୍କ ପଛପଟେ ତାଙ୍କର ଟ୍ରାନ୍ସଲେଟର ମାନେ ଠିଆ ହୋଇଛନ୍ତି ଏବଂ ସେହି ସ୍ଥାନରେ ତିନି ଜଣ ଯାକ ନେତା ଉଭୟ ଉଭୟଙ୍କ ସହିତ କଥା ହେଉଛନ୍ତି। ପୁତିନ କଥା ଆରମ୍ଭ କରୁଛନ୍ତି, ତାପରେ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ ନିଜର ମତ ଉପସ୍ଥାପନ କରୁଛନ୍ତି। ଆମେରିକାର ଅର୍ଥାତ୍ ଟ୍ରମ୍ପଙ୍କ ଆଖପାଖରେ ଥିବା ଯେଉଁ ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଗଣମାଧ୍ୟମର ପ୍ରତିନିଧି ଏସସିଓ ଯାଇଛନ୍ତି। ସେମାନଙ୍କର ତଥ୍ୟ ଅନୁଯାୟୀ ଏହି ହସାହସି ମଧ୍ୟରେ ଟ୍ରମ୍ପଙ୍କର କଥା ପଡ଼ିଥିଲା। ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ, ଟ୍ରମ୍ପଙ୍କର ଏକ୍ସ ହ୍ୟାଣ୍ଡେଲର କଥା, ଟ୍ରମ୍ପଙ୍କର ଗଣମାଧ୍ୟମକୁ ଦିଆଯାଉଥିବା ବାଇଟକୁ ନେଇ ତିନି ଦେଶର ନେତା ହସିଥିଲେ। ଟ୍ରମ୍ପ ଶବ୍ଦ ଆସୁ ଆସୁ ପ୍ରଥମେ ପୁତିନ ହସିବା ଆରମ୍ଭ କରିଥିଲେ ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗ ହସିବା ଆରମ୍ଭ କରିଥିଲେ।
ଟ୍ରମ୍ପଙ୍କ କଥା ଶୁଣି ଯଦି ସତରେ ଏଇ ତିନି ଦେଶର ନେତା ହସିଛନ୍ତି, ଅର୍ଥାତ୍ ଟ୍ରମ୍ପକୁ କେହି ସିରିୟସଲି ନେଉନାହାନ୍ତି। ଟ୍ରମ୍ପଙ୍କର କଥା ଶୁଣିଲେ ଯଦି ଡର ନୁହେଁ ହସ ଲାଗୁଛି, ତାହେଲେ ଟ୍ରମ୍ପ ଯେ କେତେ ସିରିୟସ ନେତା ତା ଆପଣ ଚିନ୍ତା କରିପାରୁଥିବେ। ଯେଉଁ ଦେଶକୁ ଗୋଟିଏ ଶକ୍ତିଶାଳୀ ଦେଶ ବୋଲି କୁହାଯାଏ, ଯେଉଁ ଦେଶ ବିଶ୍ୱକୁ ନିଜର ଶକ୍ତି ବଳରେ ହରେଇ ଦେଇପାରେ ଆଉ ଡରେଇ ଦେଇପାରେ ଏବଂ କୌଣସି ପ୍ରକାରର ପ୍ରଭାବ ପକେଇ ଦେଇପାରେ ବୋଲି କୁହାଯାଏ, ସେଇ ଦେଶର ନେତାଙ୍କ ନାଁ ଶୁଣି ଯଦି ପୁତିନ, ମୋଦି ଏବଂ ସି ଜିନପିଙ୍ଗ ହସୁଛନ୍ତି, ତାହେଲେ ଟ୍ରମ୍ପକୁ ଏ କଥାଟି ବାଧିବ କି ନ ବାଧିବ ଆମେ ଜାଣିନାହୁଁ। ଆମେରିକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକଥା ବାଧିବା ଦରକାର ଯେ ସେମାନେ ଟ୍ରମ୍ପଙ୍କ ଭଳି ନେତାଙ୍କୁ ଆସନରେ ବସେଇଛନ୍ତି, ଯାହାଙ୍କ କଥା ଶୁଣି ବିଶ୍ୱର ବଡ଼ ନେତା ହସୁଛନ୍ତି। ଏ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେରିକାର ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିବା ଏହି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଯାହାଫଳରେ ଟ୍ରମ୍ପଙ୍କର ସମାଲୋଚନା କରାଯିବା ସହିତ ଟ୍ରମ୍ପକୁ ନେଇ ସମସ୍ତେ ହସିଲେଣି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋ ହାତ ଧରି ଚାଲୁଥା, ଓଡ଼ିଆ ସିନେମାର ଏଇ ଡାଇଲଗଟି ଗୋଟିଏ ଦୃଶ୍ୟ ସହିତ ସମ୍ପୂର୍ଣ୍ଣ ଖାପ ଖୁଆଉଛି। ମୋ ହାତ ଧରି ଚାଲୁଥା ମୁଁ କାହିଁକି କହୁଛି? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁତିନଙ୍କ ହାତ ଏମିତି ଧରିଥିଲେ ଯେ ଲାଗୁଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବିକିରି ଯାଇଛନ୍ତି ଯେ ହାତ ଧରି ଚାଲିବା ପାଇଁ ପଡ଼ିବ। ମୋ ହାତ ତମେ ଧରିଥା ଏବଂ ତମ ହାତ ମୁଁ ଧରିଥା। ଏ ଦୃଶ୍ୟକୁ ସ୍ପଷ୍ଟ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ବିଶ୍ୱର ଦୁଇ ଜଣ ବଡ଼ ନେତା ଯେତେବେଳେ ହାତ ଧରାଧରି ହୋଇ ଚାଲନ୍ତି ଏବଂ ଡିପ୍ଲୋମେସିରେ ଏଭ୍ରିଥିଙ୍ଗ is symbolizes everything କୁହାଯାଏ, ସବୁ ଜିନିଷ ସବୁ ସାଙ୍କେତିକ ଭାଷାରୁ କୁହାଯାଏ। Diplomacy is all about symbolism. ସଂକେତ ଦ୍ୱାରା ପ୍ରତ୍ୟେକ କଥାକୁ ଲୋକମାନଙ୍କ ନିକଟରେ ପହଞ୍ଚାଯାଏ ଏବଂ ଏ ଦୃଶ୍ୟ ଅନେକ କାହାଣୀ କହୁଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପୁତିନଙ୍କ ହାତ ଧରନ୍ତି ଏବଂ ପ୍ରାୟ 40ରୁ 50 ମିଟର ପର୍ଯ୍ୟନ୍ତ, ପ୍ରାୟ 1ରୁ 1.5 ମିନିଟ ପର୍ଯ୍ୟନ୍ତ ଉଭୟଙ୍କ ହାତ ଛାଡ଼ନ୍ତି ନାହିଁ ଏବଂ ଏହି ସମୟରେ ପୁତିନ ମଧ୍ୟ ହାତ ଛାଡୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା। ଅର୍ଥାତ୍ ଏମାନେ ବିଶ୍ୱକୁ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତେଲ କିଣିବୁ, ଟ୍ରମ୍ପ କହିଲା ପରେ ବି ତେଲ କିଣିବୁ, ଟ୍ରମ୍ପ ଆହୁରି ଟାରିଫ ଲଗେଇଲେ ବି ତେଲ କିଣିବୁ, ଟ୍ରମ୍ପ ଯାହା କଲେ ବି ପୁତିନ ସହିତ ସମ୍ପର୍କ ଆମେ ଖରାପ କରିବୁ ନାହିଁ, ରଷିଆ ସହିତ ଆମର ସମ୍ପର୍କ ଯେମିତି ଥିଲା ସେମିତି ରହିବ ଏବଂ ରଷିଆ ଆମକୁ ଶକ୍ତି ଦେବ ଏବଂ ଆମେ ମଧ୍ୟ ରଷିଆ ଦ୍ୱାରା ଶକ୍ତିଶାଳୀ ହେବୁ। ଭାରତ ଏବଂ ରଷିଆର ସମ୍ପର୍କକୁ ଏମାନେ ସିଧାସଳଖ ଭାବରେ ବିଶ୍ୱକୁ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋ ହାତ ଧରି ଚାଲୁଥା, ତମେ ମୋ ହାତ ଧରିଥା, ମୁଁ ତୁମ ହାତ ଧରିଥିବି ଏବଂ ଆମେ ଉଭୟ ସାଙ୍ଗରେ ଥିଲେ ବିଶ୍ୱର ଅନେକ କାମ ସମ୍ଭବ ହେଇପାରିବ। ଦର୍ଶକ ବନ୍ଧୁ, ଏ ଭିଜୁଆଲ ବିଶ୍ୱକୁ ଏଇ କାହାଣୀ କହୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ଦୋସ୍ତି ଦେଖି ଦୁନିଆ ଡରୁ। ମୁଁ ପୁଣି ଥରେ କହି ରଖିବି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଏବଂ ଆମେରିକା ହେଉଛି ବିଶ୍ୱର ଶକ୍ତିଶାଳୀ ଦେଶ, ଆମେରିକା ମନେ ମନେ ସବୁବେଳେ ଚିନ୍ତା କରିସାରିଥିଲା ଯେ ମୋ ବିନା ଦୁନିଆରେ ପତ୍ରଟିଏ ବି ହଲି ପାରିବ ନାହିଁ, ମୁଁ ଯାହା କହିବି ସେଇଆ ହେବ, ଯେଉଁ ଦେଶକୁ ମୁଁ ସ୍ୱାଧୀନ କହିବି ମୁଁ ସେଇ ଦେଶ ସ୍ୱାଧୀନ ହେବ, ଯେଉଁ ଦେଶ ମୋ ଇସାରାରେ ଚାଲିବେ ନାହିଁ ସେଇ ଦେଶକୁ ମୁଁ ଛାଡ଼ିବି ନାହିଁ। ଏ ପ୍ରକାରର ଏକ ତଥ୍ୟ ମନରେ ରଖି ଡୋନାଲ୍ଡ ଟ୍ରମ୍ପ ଅହଙ୍କାରରେ ଫାଟି ପଡୁଥିଲେ, କିନ୍ତୁ ତାଙ୍କ ଅହଙ୍କାର ଭାଙ୍ଗିବା ପାଇଁ ଏ ଭିଜୁଆଲଟି ଯଥେଷ୍ଟ ଅଟେ। ଏସସିଓ ସମ୍ମିଳନୀରୁ ଦିଆଯାଇଥିବା ଏହି ଭିଜୁଆଲଟି ସାରା ବିଶ୍ୱକୁ ଗୋଟିଏ କଥା ସଂକେତ ଦେଉଛି ଯେ ଆମ ଦୋସ୍ତି ଦେଖି ଦୁନିଆ ଡରୁ। ଥରେ ଥରେ ଏ ଦୃଶ୍ୟ ଦେଖିଲେ ଆମ ମନରେ ବି ଦ୍ୱନ୍ଦ୍ୱ ଆସେ, କିଏ କେତେବେଳେ କାହାର ମିତ୍ର ହେବ, କିଏ କେତେବେଳେ କାହାର ଶତ୍ରୁ ହେବ, କେହି ଜାଣିନାହାନ୍ତି। ମିତ୍ରତା ଏବଂ ଶତ୍ରୁତା ପତ୍ରର ଏମିତି ଦୁଇଟି ଡାଳ, ଗଛର ଏମିତି ଦୁଇଟି ଡାଳ, ଯାହା କେତେବେଳେ କାହା ସହିତ ମିଶୁନଥିବେ, କିନ୍ତୁ ଯେତେବେଳେ ଗୋଟିଏ ବଡ଼ ବିପଦ ଆସୁଥିବ ସାଙ୍ଗରେ ଥିବେ। ଭାଙ୍ଗିବା ସମୟରେ ସମସ୍ତେ ଏକାଠି ଥିଲେ କେହି ତାଙ୍କୁ ଭାଙ୍ଗି ପାରିବେ ନାହିଁ, ଏକୁଟିଆ ଏକୁଟିଆ ରହିଲେ ଭାଙ୍ଗିବା ସହଜ ହୋଇଯିବ। ଦର୍ଶକ ବନ୍ଧୁ, ଏସସିଓ ସମ୍ମିଳନୀ କେବଳ ଏକ ସମ୍ମିଳନୀ ନୁହେଁ, ଭାରତ, ଚାଇନା ଏବଂ ରଷିଆ ସମ୍ପର୍କର ଏକ ନିବିଡ଼ତାକୁ ଦେଖାଉଛି ଏବଂ ଏହି ନିବିଡ଼ତା କେବଳ କିଛି କଥାରେ ବ୍ୟକ୍ତ କରାଯାଇ ନାହିଁ। ସେହି ସ୍ଥାନରେ ଯେତେବେଳେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ତାହା ସଂକେତ ଦେଉଥିଲା ଯେ ଚାଇନା ଏବଂ ଭାରତ ନିଜର ସମ୍ପର୍କକୁ ସୁଧାରିବା ପାଇଁ ହାତ ଆଗକୁ ବଢ଼େଇଛନ୍ତି। ଭାରତ ତରଫରୁ କୁହାଯାଉଥିଲା ସୀମା ବିବାଦକୁ ନେଇକରି କଥା ହେବା, ସୀମା ବିବାଦ ଏତେ ବଡ଼ ବିବାଦ ନୁହେଁ ଯେଉଁ ବିବାଦକୁ ନେଇ ଶତ୍ରୁତା ଲାଗି ରହିବ, ସୀମା ବିବାଦକୁ ହଟାଯାଇପାରେ ଏବଂ ସୀମା ବିବାଦରୁ ଉପରକୁ ଉଠି ଆମେ ବିଶ୍ୱର ଗୋଟିଏ ବଡ଼ ଶକ୍ତି ହେଇପାରିବା। ରଷିଆ ସବୁବେଳେ ନିଜର ଶକ୍ତିକୁ ନେଇ ବିଶ୍ୱ ଦରବାରରେ ଏମିତି ରଖିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରୁହେ। କିନ୍ତୁ ଭାରତ ସବୁବେଳେ ସେହି ଶକ୍ତିକୁ ସ୍ୱୀକାର କରିଛି ଏବଂ ଭାରତର ଶକ୍ତିକୁ ପୁତିନ ମଧ୍ୟ ସ୍ୱୀକାର କରିଛନ୍ତି। ଆମେରିକାର ପରାଜୟ ପାଇଁ ଏହି ତିନି ଜଣ ଶକ୍ତି ସବୁ ପ୍ରକାରର କାର୍ଯ୍ୟ କରିବା ପାଇଁ ଏବେ ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛନ୍ତି ଏବଂ ଏ ଷ୍ଟ୍ରାଟେଜି ଟ୍ରମ୍ପଙ୍କର ଅଡୁଆ ବଢ଼େଇବ ଏବଂ ଅଡୁଆ ବଢ଼େଇଲେ ପ୍ରଥମ କାର୍ଯ୍ୟ ଏହା ହେବ, ଟ୍ରମ୍ପଙ୍କର କନଫିଡେନ୍ସ ଭାଙ୍ଗିଯିବ, ଆତ୍ମବିଶ୍ୱାସ ଭାଙ୍ଗିଯିବ ଏବଂ ମାନସିକ ଏବଂ ଆତ୍ମବିଶ୍ୱାସ ଭାଙ୍ଗିବା ବିଶ୍ୱର ସବୁ ହାର ଠାରୁ ବଡ଼ ହାର ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାର ଭିତରେ ବହୁତ କଥାବାର୍ତ୍ତା ହେଇଛି ଏବଂ କାରର କାହାଣୀ ଅନେକ ଷଡ଼ଯନ୍ତ୍ରର ପରିଭାଷା ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ। କାର ଭିତରେ କୋଉ ପ୍ରକାର ଷଡ଼ଯନ୍ତ୍ର ହେଇଛି, ମୁଁ ଆପଣଙ୍କୁ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ପୁତିନକୁ ସିଧାସଳଖ ଭାବରେ 10 ମିନିଟ ଅପେକ୍ଷା କରିବା ପାଇଁ ପଡ଼ିଥିଲା ନରେନ୍ଦ୍ର ମୋଦିଙ୍କ ପାଇଁ, କାରଣ ପୁତିନ ଚାହୁଁଥିଲେ ଯେ ନରେନ୍ଦ୍ର ମୋଦି ତାଙ୍କ କାରରେ ହିଁ ଯାଆନ୍ତୁ। ବିଶ୍ୱର ଦୁଇ ଜଣ ବଡ଼ ବଡ଼ ନେତା, ଯେଉଁମାନଙ୍କର ସୁରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେ ଦୁଇ ଜଣ ନେତା ଗୋଟିଏ କାରରେ ଯେତେବେଳେ ଯାଆନ୍ତି, ତାହା ସେତେବେଳେ ଖବର ପାଲଟେ। ପୁତିନ ଅପେକ୍ଷା କଲେ 10ରୁ 12 ମିନିଟ ଯେ ନରେନ୍ଦ୍ର ମୋଦି ଆସିଲେ ହିଁ ମୋ ଗାଡ଼ି ଚାଲିବ ଏବଂ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ପୁତିନଙ୍କ ଗାଡ଼ି ପାଖକୁ ଏବଂ ଗାଡ଼ିରେ ପ୍ରାୟ 45 ମିନିଟର ଯାତ୍ରା କରିଥିଲେ। ଏବଂ ଆଲୋଚନା କରାଯାଉଛି, ଡିପ୍ଲୋମାଟିକ ରିଲେସନକୁ ଯେଉଁମାନେ ବୁଝନ୍ତି ସେମାନେ ସ୍ପଷ୍ଟତାର ସହିତ କହିବା ପାଇଁ ଚେଷ୍ଟା କରିଛନ୍ତି, ଭାରତ ଏବଂ ରୁଷିଆର ସମ୍ପର୍କ ସହିତ ଟ୍ରମ୍ପକୁ ପାନେ ଦେବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରା ସରିଛି। ଭବିଷ୍ୟତରେ ଏମିତି କିଛି ଖବର ବିଶ୍ୱ ଦରବାରକୁ ଆସିବା ପାଇଁ ଯାଉଛି, ଯାହା ଟ୍ରମ୍ପକୁ ଚକିତ କରିବା ସହିତ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଚକିତ କରିବ। ଯେତେବେଳେ ରଷିଆ ଏବଂ ଭାରତର ସମ୍ପର୍କର କଥା ବଡ଼ ନେତାମାନେ ଧରିବେ, ସେତେବେଳେ ତାଙ୍କ ଛାତି ଭୟରେ ଥରିବ ବୋଲି କୁହାଯାଉଛି ଏବଂ ଏ ଷଡ଼ଯନ୍ତ୍ରରେ ଟ୍ରମ୍ପ କେମିତି ଫସିବେ, ତାହା ଆପଣ ଭବିଷ୍ୟତରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ରମ୍ପଙ୍କ ପାଖରେ ଡୁପ୍ଲିକେଟ, ମୋଦିଙ୍କ ପାଖରେ ଅରିଜିନାଲ। ଏ ଭିଜୁଆଲଟିକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ରଷିଆରେ କିଛି ବି ହେଇପାରେ ଏବଂ ରଷିଆରେ କ୍ଲୋନ ପ୍ରସ୍ତୁତ କରାଯାଇଥାଏ କୁହାଯାଏ, ଆଲୋଚନା ହୁଏ ଏବଂ ଡିପ୍ଲୋମାଟିକ ରିଲେସନକୁ ବୁଝୁଥିବା ଅନେକ ଲୋକ କୁହନ୍ତି ଯେ ପୁତିନଙ୍କର ଅନେକ ଗୁଡ଼ିଏ ରୂପ ରହିଛି, ପୁତିନଙ୍କର ଅନେକ ଗୁଡ଼ିଏ କ୍ଲୋନ ରହିଛି, ଯେଉଁ କ୍ଲୋନ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତି ଯେତେବେଳେ ପୁତିନ ଯାଇପାରନ୍ତି ନାହିଁ। କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପକୁ ଯେଉଁ ପୁତିନ ଭେଟିଥିଲେ, ସେ କୁଆଡ଼େ ଡୁପ୍ଲିକେଟ ପୁତିନ ଥିଲେ ଏବଂ ଯିଏ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗକୁ ଭେଟିଛନ୍ତି, ସିଏ କୁଆଡ଼େ ଅରିଜିନାଲ ପୁତିନ। ଏ ଭିଜୁଆଲକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଉଭୟଙ୍କର ଚାଲି, ଉଭୟଙ୍କର ଚୁଟି, ଉଭୟଙ୍କର ହାତ ହଲେଇବାର ଷ୍ଟାଇଲ ପୁରା ଅଲଗା, ଉଭୟଙ୍କର ହସିବା ଷ୍ଟାଇଲ ବି ପୁରା ଅଲଗା ଏବଂ ଏହାକୁ ନେଇ ଏବେ ବିଶ୍ୱ ଦରବାରରେ ବଡ଼ ଆଲୋଚନା। ସତରେ ଟ୍ରମ୍ପଙ୍କ ପାଖକୁ ପୁତିନ ଯାଇଥିଲେ ତ, ନା ନିଜର କ୍ଲୋନକୁ ପଠାଇ ପୁତିନ ଆମେରିକାକୁ ବୁଦ୍ଧୁ ବନେଇବା ପାଇଁ ଚେଷ୍ଟା କରୁଥିଲେ? ଏସସିଓ ସମ୍ମିଳନୀ ପୂର୍ବରୁ ଯେତେବେଳେ ପୁତିନ ଯାଇ ପହଞ୍ଚିଥିଲେ ଟ୍ରମ୍ପଙ୍କ ପାଖକୁ, ସେତେବେଳେ ସେ ପୁତିନ ନଥିଲେ, ପୁତିନଙ୍କର କ୍ଲୋନ ଥିଲା। ଏହାର ଅର୍ଥ ପୁତିନ ଆମେରିକାକୁ ନିଜର ଶତ୍ରୁ ବୋଲି ଭାବୁଛନ୍ତି ବୋଧହୁଏ, ସେଇଥିପାଇଁ ସେଠାକୁ ନିଜେ ନ ଯାଇ ନିଜର କ୍ଲୋନକୁ ପଠାଇଛନ୍ତି। ଯଦି ଏକଥା ସତ, ତାହେଲେ ବିଶ୍ୱ ଦରବାରରେ ଏମିତି ଏକ ସଂକେତ ଲୋକମାନଙ୍କ ପାଖକୁ ଯିବ, ଯାହା ସମସ୍ତଙ୍କୁ ଡରେଇ ଦେଇପାରେ। ଅର୍ଥାତ୍ ପୁତିନ ଆମେରିକାକୁ ଭ୍ୟାଲ୍ୟୁ କରନ୍ତି ନାହିଁ। ଯଦି କ୍ଲୋନ ସେଇ ଜାଗାକୁ ପଠାଇ ଭାରତ ଏବଂ ଚାଇନା ସହିତ ନିଜର ଅସଲ ଶକ୍ତିକୁ ନେଇ ପହଞ୍ଚିଛନ୍ତି, ଅର୍ଥ ବିଶ୍ୱ ଦରବାରରେ କିଛି ଗୋଟିଏ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁ ପରିବର୍ତ୍ତନର ଆଭାସ ଟ୍ରମ୍ପଙ୍କ ପାଇଁ ଭୟଙ୍କର ହେଇପାରେ। ଏବଂ ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଓଡ଼ିଶା ରାଜନୀତିର ଇତିହାସ କହୁଛି, ଗୋଟିଏ ଜିଲ୍ଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଇ ଜିଲ୍ଲାର ରାଜନୀତିକୁ ଯିଏ ଅକ୍ତିଆର କରିପାରିଲା, ସିଏ ସବୁ କିଛି ଅକ୍ତିଆର କରିପାରିବ। ଦର୍ଶକ ବନ୍ଧୁ, ସେ ଜିଲ୍ଲାଟିର ନାଁ ହେଉଛି ଗଞ୍ଜାମ ଜିଲ୍ଲା, ରାଜନୀତିର ଗଡ଼। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟାର୍ଗେଟରେ ଗଞ୍ଜାମ କାହିଁକି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 2024ରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ଯେତେବେଳେ ସରକାର କରିଛି, ସେହି ସମୟରେ ଗଞ୍ଜାମ ସମ୍ପୂର୍ଣ୍ଣ ରୂପରେ ଦଖଲ କରିଛି। କେବଳ ଦୁଇଟି ଆସନକୁ ଛାଡ଼ିଦେଲେ ଗଞ୍ଜାମର ସବୁ ଆସନ ଭାରତୀୟ ଜନତା ପାର୍ଟି ନିଜ କବ୍ଜାକୁ ନେଇଯାଇଛି। ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଦେଇଦେବା ପାଇଁ ଚାହିଁବି ଯେ ଯେତେବେଳେ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ନାଁ ଘୋଷଣା କରାଯାଉଥିଲା, ସେହି ସମୟରେ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରାଯାଇଛି ବା ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା। ଛତ୍ରପୁର, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର ଏବଂ ଆସ୍କା, ଏହି 5ଟି ସ୍ଥାନକୁ ମ୍ୟୁନିସିପାଲିଟି କରିବାର ଅର୍ଥ ହେଉଛି ଫୋକସରେ ଗଞ୍ଜାମ ଜିଲ୍ଲା, ଯେଉଁଠି ନବୀନ ପଟ୍ଟନାୟକ ସେଇ ଜିଲ୍ଲାକୁ ଫୋକସ ଏଇଥିପାଇଁ କରାଯାଇଛି, କାରଣ ଅଙ୍କ କେତେବେଳେ ବି ବଦଳି ଯାଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ଯେତେବେଳେ ତଥ୍ୟର କଥା କୁହାଯାଉଛି, ସେଇ ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେତେବେଳେ ଗଞ୍ଜାମ ଗଣିତ କଥା କୁହାଯାଉଛି, ସେତେବେଳେ ଗଞ୍ଜାମରେ ଦୁଇଟି ଲୋକସଭା ଆସନ ରହିଛି, ଦୁଇଟି ଲୋକସଭା ଆସନ ରହିଛି ଏବଂ ଦୁଇଟି ଲୋକସଭା ଆସନ ମଧ୍ୟରୁ ଗୋଟିଏ ହେଉଛି ଆସ୍କା ଏବଂ ଅନ୍ୟଟି ହେଉଛି ବ୍ରହ୍ମପୁର। ଏବଂ ଏଥିରୁ ପ୍ରାୟ ଦୁଇଟି ଆସନ ଗଜପତିରେ ଯାଉଛି ଏବଂ ଅନ୍ୟ ଆସନ ଗୁଡ଼ିକ ଗଞ୍ଜାମ ଜିଲ୍ଲାରେ ଯାଉଛି। ଏବଂ ସେମାନଙ୍କ ମଧ୍ୟରୁ ମୁଁ କହିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି 11ଟି ଆସନ ଜିତିଛି। 13ଟି ଆସନ ମଧ୍ୟରୁ ବିଜେପି 11ଟି ଆସନ ଜିତିଛି ଏବଂ ଆଉ ଦୁଇଟି ଆସନ ମଧ୍ୟରୁ ଗୋଟିଏ ଆସନ ବିଜେଡି ଏବଂ ଆଉ ଗୋଟିଏ ଆସନ କଂଗ୍ରେସ ଜିତିଛି। ଗୋଟିଏ ଆସନ ବିଜୁ ଜନତା ଦଳ, ଅର୍ଥାତ୍ ହିଞ୍ଜିଳି ସିଟ୍। ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଜିତିଛନ୍ତି, କିନ୍ତୁ ମାତ୍ର 4636 ଭୋଟରେ ଜିତିଛନ୍ତି। ନବୀନ ପଟ୍ଟନାୟକ 4636 ଭୋଟରେ ପ୍ରାୟ ଜିତିଛନ୍ତି, ଅର୍ଥାତ୍ ଭୋଟ ବ୍ୟବଧାନ ବହୁତ କମ ଅଟେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଦଖଲ କରିବା ପରେ ସେମାନଙ୍କର କନଫିଡେନ୍ସ ବଢିଛି ଯେ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବରେ ଜିତିବା ପାଇଁ ହେଲେ ଗଞ୍ଜାମକୁ ଭୁଲି ହେବ ନାହିଁ। ବିଜୁ ଜନତା ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ଥିଲା ସିଧାସଳଖ ଭାବରେ ଗଞ୍ଜାମ। ବିଜୁ ପଟ୍ଟନାୟକ ସେଠି ଜନ୍ମ ହେଇଥିଲେ, ନବୀନ ପଟ୍ଟନାୟକ ସେଇଠୁ ରାଜନୀତି ଆରମ୍ଭ କରିଥିଲେ ଏବଂ ସେହି ସ୍ଥାନରେ ରାଜନୀତିର ପ୍ରତ୍ୟେକ ପ୍ରକାରର କାର୍ଯ୍ୟ ହୋଇଥାଏ। ଏବଂ ଏଇ ଆସନକୁ ଦଖଲ କରିବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ଲାଗିଛନ୍ତି। ରମେଶ ଜେନା ଗୋଟିଏ ପଟେ ନିଜର ସଂଗଠନ ତିଆରି କରୁଥିବା ବେଳେ ବିଜୁ ଜନତା ଦଳ ନିଜର ସଂଗଠନକୁ ଫେରାଇ ଆଣିବା ପାଇଁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିସାରିଲେଣି। ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି 2024ରେ ସିଧାସଳଖ ଭାବରେ 11ଟି ଆସନ ଜିତିଥିବାରୁ ଏବଂ ଆସ୍କା, ଯେଉଁ ସ୍ଥାନରେ କି ବିଜୁ ଜନତା ଦଳ କେବେ ବି ହାରି ନଥିଲା, ସେହି ସ୍ଥାନକୁ ଜିତିବା ପରେ ରଣନୀତି ପ୍ରସ୍ତୁତ କରୁଛନ୍ତି ଯେ କିପରି ପଞ୍ଚାୟତ ନିର୍ବାଚନରେ ଏହି ଦୁଇଟି ସ୍ଥାନକୁ ଦଖଲ କରିହେବ। ଦର୍ଶକ ବନ୍ଧୁ, ଏବଂ ଗଞ୍ଜାମ ରାଜନୀତିରେ ଯିଏ ଜିତିବ, ସରକାର ସିଏ କରିବ। ଅସଲ କଥା କହିଛି, ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।